ଅଶୋକ, ତୁ ସେତିକି ବେଳୁ ଫୋନ୍ ଲଗାଉଛୁ, ଆରାଧ୍ୟା କି ଅନୁରାଗ କେହି ଫୋନ୍ ଧରୁନାହାନ୍ତି।
ମା, ସେ ଦି ଜଣଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ହଁ, ମୁଁ ବି କେତେ ଥର ଟ୍ରାଏ କଲିଣି, ହେଲେ ସେ ଦି ଜଣଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି। ଆରେ, ତମେ ରୋହନକୁ ଟ୍ରାଏ କରୁନ।
ବଡ଼ ଅଜବ କଥା କହୁଛ ତମେ। ଆରେ, କାଇରା ଅପରେସନ୍ ଥିଏଟର ଭିତରକୁ ଗଲା, ରୋହନ ସେଇ ଓଟି ପାଖରେ ହିଁ ଅଛି, ତା ଫୋନ୍ ବି ବିଜି ଆସୁଛି। ବୋଧେ ସେ ଅନୁରାଗକୁ ଫୋନ୍ କରୁଥିବ, କାରଣ କାଇରାର ଅର୍ଜେଣ୍ଟ ବ୍ଲଡ଼ ଦରକାର। ଆଉ ସେଥିପାଇଁ ଆମେ ଦି ଜଣ ବ୍ୟସ୍ତ ହୋଇ ଏମାନଙ୍କୁ ଫୋନ୍ କରି ଚାଲିଛୁ, କିନ୍ତୁ ଏମାନଙ୍କର କିଛି ଖବର ନାହିଁ। ଭାବିଲି ଘରକୁ ଆସିଲେ ଘରେ ଏମାନଙ୍କ ବିଷୟରେ କିଛି ଖବର ମିଳିଯିବ, କିନ୍ତୁ ନାହିଁ।
ତାମାନେ ଏମାନେ କ'ଣ ଚାହୁଁଛନ୍ତି? କାୟରା ମରିଯାଉ, ଜାଣି ଶୁଣି ନେଗ୍ଲେକ୍ଟ କରୁଛନ୍ତି।
କି ଆଶ୍ଚର୍ଯ୍ୟ କଥା, ଅନୁରାଗ ଆଉ ଆରାଧ୍ୟା କାୟରା ପାଇଁ ରକ୍ତ ଆଣିବାକୁ ଯାଇ ଗଲେ କୁଆଡ଼େ?
ମା, ଅନୁରାଗ ତ ଏତେ ଦାୟିତ୍ୱହୀନ ନୁହଁ।
ଭାରି ଦାୟିତ୍ୱବାନ। ଆରେ, ବ୍ଲଡ୍ ଆସିଲେ ଗୋଟେ ରୋଗୀର ଅପରେସନ୍ ହବ, ଏକଥା ଜାଣିକି ବି ଏତେ ଅବହେଳା।
ବୋଧେ ରକ୍ତ ମିଳୁନଥିବ, ଖୋଜୁଥିବେ।
ଆରେ, ସେଇଆ ତ ଜଣେଇବା କଥା ନା, ତା ବୋଲି କ'ଣ ସୁଇଚ୍ ଅଫ୍ କରିକି ରଖିଦେବେ ଫୋନ୍ଟାକୁ?
ମୋତେ ଲାଗୁଛି ସେମାନେ କିଛି ପ୍ରୋବ୍ଲେମରେ ନିଶ୍ଚୟ ଅଛନ୍ତି, ନହେଲେ ଅନୁରାଗ ତ ଏମିତି କେବେ କରିବନି।
ଅଶୋକ, ତୁ ଗୋଟେ କାମ କର, ତୁ ଯା, ତୁ ଯାଇକି ବୁଝ ସେମାନେ କୁଆଡ଼େ ଗଲେ, କ'ଣ କଲେ। ଘରେ ବସି ରହିଲେ କ'ଣ ହବ? କାଇରାଟା ମରିଯିବ। ଯା ଚଞ୍ଚଳ।
କାୟରା ମଲେ ବି ମୋ ପାଇଁ ଗୋଟେ ପ୍ରକାର ଭଲ। ବେଳେବେଳେ ମୋତେ ଲାଗେ ମୋଠୁ କାୟରାର ବୁଦ୍ଧି ବେଶୀ।
ଆରେ, ତମେ ଏତେ ଭାବୁଛ କ'ଣ? ଯାଅ।
ହଁ, ମୁଁ ଯାଉଛି। ହ୍ୟାଲୋ, ହଁ, କ'ଣ?
ଅଶୋକ, ଆରେ, କିଏ ଫୋନ୍ କରିଥିଲା?
ଆରେ, କିଏ? ଅନୁରାଗ କରିଥିଲା।
ଭାଇ, କାହା ଫୋନ୍ ଥିଲା କୁହନ୍ତୁ ନା, କାହା ଫୋନ୍?
ଆରେ, ତମେ ଏମିତି ଚୁପଚାପ ହେଇ ଛିଡ଼ା ହେଇଛ କ'ଣ? କହୁନ, କ'ଣ ହେଇଛି କୁହ। ଆରେ, କାହାର କିଛି?
ଅନୁରାଗ ଆଉ ଆରାଧ୍ୟା ଯୋଉ କାରରେ ଆସୁଥିଲେ, ସେ କାରର ଆକ୍ସିଡେଣ୍ଟ ହେଇଯାଇଛି, ସିଭିୟର ଆକ୍ସିଡେଣ୍ଟ।
ମା, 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 କିଛି ହବନି।
ମା,
ଧୀରେ ଧୀରେ।
ଧୀରେ ମା, ଧୀରେ ଧୀରେ ଆସନ୍ତୁ ମା, ମା ଆସନ୍ତୁ, ଧୀରେ ଧୀରେ ମା, ଧୀରେ ମା, ମା ଧୀରେ ବସନ୍ତୁ।
ମା,
ଅରୁନ୍ଧତୀ, ଗଲୁ ପାଣି ଆଣିଲୁ। ମା, କିଛି ହବନି, ସବୁ ଠିକ ହେଇଯିବ ମା, କିଛି ହବନି।
ପାଣି, ପାଣି।
ଅଶୋକରେ, ମୁଁ ଅନୁରାଗ ଆଉ ଆରାଧ୍ୟାର ବିଶେଷ କିଛି ହେଇନି ନା? ସେମାନେ ଭଲ ଅଛନ୍ତି ତ?
କ'ଣ ହେଇଛି କିଛି ଜଣା ନାହିଁ।
ଭାଇ, ସେମାନେ କୋଉଠି ଅଛନ୍ତି?
ଲୋକମାନେ ସେମାନଙ୍କୁ ମେଡିକାଲ ନେଇଯାଇଛନ୍ତି। ମୁଁ ଯାଉଛି, ମୁଁ ଯାଇକି ଦେଖେ।
ଅଶୋକ, ତୁ ମତେ ସାଙ୍ଗରେ ନେଇକି ଚାଲେ। ହେ ଠାକୁରେ, ମୋ ଛୁଆମାନଙ୍କର କିଛି ନ ହେଇଥାଉ ପ୍ରଭୁ।
ନାଇଁ ମା, ଆପଣ ଥାଆନ୍ତୁ, ଆପଣଙ୍କ ପୁଅ ଆଉ ମୁଁ ଯାଉଛୁ।
ନାଇଁ ନାଇଁ, ମୁଁ ଯିବି, ମୁଁ ଯିବି, ମୁଁ ତମମାନଙ୍କ ସାଙ୍ଗରେ ଯିବି।
ମୁଁ ବି ଯିବି।
ଠିକ ଅଛି, ଆସ ଆସ ସମସ୍ତେ।
ଏତେ ଭଲ ଟୋକା ଥିଲା, କିଏ ଜାଣିଥିଲା ଆକ୍ସିଡେଣ୍ଟ ମରିଯିବ ବୋଲି?
ବିଚରା ତା ଭାଗ୍ୟରେ ଯାହା ଥିଲା, କିଏ କ'ଣ କରିବ?
ସ୍ପିଡରେ ଗାଡ଼ି ଚଲାଉଥିବ, ଆକ୍ସିଡେଣ୍ଟ ହବନି?
ଜାଣିଶୁଣି ମରଣକୁ ଡାକିବା କଥା ଆଉ।
ଆଚ୍ଛା ଭାଇ, ଏ ଯୋଉ ଗାଡ଼ି ଧକ୍କାରେ ଯୋଉ ପିଲାଟା ମରିଗଲା, ତା ନାଁ କ'ଣ ଥିଲା ତ?
ଅନୁରାଗ।
ଅଶୋକ, କଣ କହିଲେ ସେ? ଅନୁରାଗ?
ନାଇଁ ମା, କିଛି ନୁହଁ, ତମେ କିଛି ଶୁଣିନ।
କିଏ ଏଠି କହିଲା ନା ଅନୁରାଗ ବୋଲି?
ଆରେ ବାବା, ସେ ଆଉ କିଏ ହେଇଥିବ।
ରୁହ, ମୁଁ ପଚାରେ।
ନାଇଁ, କିଛି ପଚାରିବା ଦରକାର ନାହିଁ।
ତାହେଲେ ଅନୁରାଗ କାହିଁ? କୋଉଠି ଅଛି ସେ? ଅନୁରାଗ, ଅନୁରାଗ!
ମା, ଏଠି ଏତେ ବଡ଼ ପାଟି କରନି। ଅନୁରାଗ କୋଉଠି ଥିବ ଆମେ ଖୋଜିବା।
ମତେ ଭୁଲଉଛୁ, ମିଛ କହୁଛୁ ମତେ, ତୁ ମିଛ କହୁଛୁ।
କହିଦେ ସେ ମରିଯାଇଛି। ଆରେ, ତୋ ପାଟିରୁ ଏତିକି ତ ବାହାରୁ।
ଅରୁନ୍ଧତୀ, ରୁହ, କିଛି ନ ବୁଝି କ'ଣ ପାଇଁ କାନ୍ଦୁଛ?
ମିଛ କ'ଣ? ମୋ ପୁଅ ନାଁରେ କିଏ କ'ଣ ମିଛ କହିଲା? ଭାଇ, ଇଏ କାହା ଡେଡ୍ ବଡି? ଯିଏ ମରିଛି ତା ନାଁ କ'ଣ କୁହ ମତେ, କୁହ ମତେ।
ଅନୁରାଗ।
ଅନୁରାଗ, ଅନୁରାଗ ନାହିଁ ନା, ମିଛ, ମିଛ, ଏମିତି କେବେ ବି ହେଇପାରିବନି। ଅନୁରାଗ ଆମକୁ ଛାଡ଼ି କୁଆଡ଼େ ଯିବନି, କୁଆଡ଼େ ଯିବନି ସେ।
ଜେଜେମା।
କହ, କହ ଅନୁରାଗ, ତୋର କିଛି ହେଇନି ତ? ତୁ ଠିକ ଠାକ ଅଛୁ ତ? ତୋର କିଛି ନ ହେଇଥାଉ, ମୋ ଆୟୁଷ ତତେ ଲାଗିଯାଉ। ତୁ ହଜାରେ ବର୍ଷ ବଞ୍ଚ ବାପା, ଠାକୁରେ ତତେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଅନୁରାଗ, ତୁ ଠିକ ଅଛୁ ତ ବାବା?
ଏସବୁ କ'ଣ? ତୋର ଏମିତି କେମିତି ହେଲା?
ଅନୁରାଗ, ବେଶୀ କିଛି ହେଇନି ତ?
ମୋର ବିଶେଷ କିଛି ହେଇନାହିଁ, କିନ୍ତୁ ଆରାଧ୍ୟା।
ଆରାଧ୍ୟା? କଣ ହେଇଛି ଆରାଧ୍ୟାର? କଣ ହେଇଛି ତାର?
ଆରାଧ୍ୟାର କଣ ହେଇଛି ଅନୁରାଗ, କହ।
ଆରେ କିଛି କହୁନୁ କ'ଣ ପାଇଁ? କହ, ଆରାଧ୍ୟାର କ'ଣ ହେଇଛି?
ଆରେ କହ ଅନୁରାଗ, କଣ ହେଇଛି ଆରାଧ୍ୟାର?
ଆରାଧ୍ୟା ଆକ୍ସିଡେଣ୍ଟରେ ସିଭିୟର ଇଞ୍ଜର୍ଡ ହେଇ ଓଟି ଭିତରେ ଅଛନ୍ତି।
ବେଚାରୀର କିଛି ବି ନ ହଉ, ସେ ଶୀଘ୍ର ଭଲ ହେଇଯାଉ।
ଆରାଧ୍ୟା ଓଟିରେ ଅଛି ତ?
ଆମେ ସେଇଠିକି ଯିବା। ଚାଲ।
କାଇରା, ତମେ ସବୁବେଳେ ଅନୁରାଗ ଅନୁରାଗ କୁହ, କିନ୍ତୁ ଅନୁରାଗ କ'ଣ କଲେ? ଅନୁରାଗ ଜାଣିଛନ୍ତି ବ୍ଲଡ୍ ନହେଲେ ତମ ଅପରେସନ୍ ହେଇପାରିବନି। ଆରାଧ୍ୟା ବି ଜାଣିଛନ୍ତି, କିନ୍ତୁ ଏ ଯାଏଁ ନା ଆରାଧ୍ୟାଙ୍କର ଦେଖା ଅଛି ନା ଅନୁରାଗଙ୍କର। ଅନୁରାଗ ମୋର ସବୁ ବିଶ୍ୱାସ, ସବୁ ଭରସା ଭାଙ୍ଗିଦେଲେ।
ରୋହନ, ଏବେ କାଇରାର ଅବସ୍ଥା କ'ଣ? ସେ ଏବେ କେମିତି ଅଛି?
ଆଣ୍ଟି, ଅପରେସନ୍ ସରିଛି, କିନ୍ତୁ ଏବେ ଯାଏଁ ବି ହୋସ୍ ଆସିନି। କ'ଣ ହବ ମୁଁ କିଛି ବି ଜାଣିନି। ଡକ୍ଟର ବି କିଛି କହିପାରୁନାହାନ୍ତି। ଏବେ ତ ସବୁ ସେଇ ଭାଗ୍ୟ ଆଉ ଭଗବାନଙ୍କ ହାତରେ। କିନ୍ତୁ ମୁଁ ଆଉ କୋଉ ମଣିଷ ଉପରେ ଭରସା କରିପାରିବିନି କି କରିବିନି, ସ୍ପେଶାଲି ଅନୁରାଗ ଆଉ ଆରାଧ୍ୟାଙ୍କ ଉପରେ କେବେ ବି ନୁହେଁ।
ରୋହନ, ତମେ ଏମିତି କାହିଁ କହୁଛ?
ଆଣ୍ଟି, ସେମାନେ ମୋତେ କହିକି ଗଲେ ବ୍ଲଡ୍ ଆଣିବାକୁ ଯାଉଛନ୍ତି। ଏପଟେ କାଇରାଙ୍କ ଅବସ୍ଥା ସିରିୟସ୍, ଡକ୍ଟର କହୁଛନ୍ତି ଜଲ୍ଦି ବ୍ଲଡ୍ ଆଣ। ହେଲେ ଅନୁରାଗ ଆରାଧ୍ୟା ତାଙ୍କର ଫୋନ୍ ସୁଇଚ୍ ଅଫ୍। ଭାଗ୍ୟକୁ ଏ ନେଗେଟିଭ୍ ବ୍ଲଡ୍ ଆରେଞ୍ଜ ହେଇଗଲା। ମୋ ଅବସ୍ଥା ଦେଖି ଦି ଜଣ ଅଜଣା ଲୋକ ବ୍ଲଡ୍ ଦେଲେ। ହେଲେ ଅନୁରାଗ।
ରୋହନ, ତମେ ବୋଧେ ଜାଣିନ, ଆରାଧ୍ୟା ଓ ଅନୁରାଗର ଆକ୍ସିଡେଣ୍ଟ ହେଇଯାଇଛି।
What?
ଅନୁରାଗର ବିଶେଷ କିଛି ହେଇନି, କିନ୍ତୁ ଆରାଧ୍ୟାର ଏଇ ହସ୍ପିଟାଲରେ ଅପରେସନ୍ ହେଉଛି। ଘର ଲୋକ ସମସ୍ତେ ଓଟି ପାଖରେ ଛିଡ଼ା ହେଇଛନ୍ତି। ସମସ୍ତେ ଆରାଧ୍ୟା ପାଇଁ ଚିନ୍ତା କରୁଛନ୍ତି, ହେଲେ କେହି ବି କାଇରା ପାଇଁ ଚିନ୍ତା କରୁନାହାନ୍ତି। ମୋର ତ କାଇରା ପାଇଁ ବେଶୀ ଚିନ୍ତା, ସେଇଥିପାଇଁ ତ ମୁଁ ତାକୁ ଦେଖା କରିବା ପାଇଁ ଏଠିକି ଚାଲି ଆସିଲି।
Thank you aunty, thank you very much. ମୋତେ କିଏ ହେଲ୍ପ କରନ୍ତୁ କି ନ କରନ୍ତୁ, କାଇରାଙ୍କ ପାଇଁ କିଏ ବ୍ୟସ୍ତ ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ଏକଲା ଯଥେଷ୍ଟ। ଆଣ୍ଟି, ଆପଣ ସେମାନଙ୍କ ପାଖକୁ ଯାଆନ୍ତୁ, ମୁଁ ଏଠି କାଇରାଙ୍କ ପାଖରେ ଅଛି।
କିନ୍ତୁ ରୋହନ, ମୁଁ ସେଠି ଗଲେ ବି ମୋ ମନଟା କାଇରା ପାଖରେ ଥିବ, ତା ଚିନ୍ତାରେ ମୁଁ ଥିବି। ତମେ କାଇରାର କେୟାର ନିଅ, ଦେଖିବ ତାର କିଛି ବି ହେବନି, ସେ ପୁରାପୁରି ଠିକ୍ ହେଇଯିବ। ଠିକ୍ ଅଛି, ମୁଁ ତାହେଲେ ଆସୁଛି, ଯାଇକି ଦେଖେ ସେଠିକା ପରିସ୍ଥିତି କ'ଣ।
ଆଣ୍ଟି, ଅନୁରାଗ କିଛି ହବନି ତ?
ଅନୁରାଗ ଇଞ୍ଜର୍ଡ ହେଇଛି, ତାର ବିଶେଷ କିଛି ହେଇନି, କିନ୍ତୁ ଆରାଧ୍ୟା ସିରିୟସ୍। ତୋର ଏଇ ବେଳରେ ଯଦି ଚେତା ଆସିଥାନ୍ତା, ମଜା ଦେଖନ୍ତୁ, ଏନ୍ଜୟ କରନ୍ତୁ ଏ ମୋମେଣ୍ଟକୁ, ଯେମିତି ମୁଁ କରୁଛି। ଆଉ ଭଗବାନଙ୍କୁ ଡାକୁଛି ଆରାଧ୍ୟା ମରିଯାଉ।
କୁଆଡ଼େ ଯାଇଥିଲୁ? ମୁଁ ମାନେ ଚା, ମାନେ ସମସ୍ତଙ୍କୁ ଚା ଦେବା ପାଇଁ କହିବାକୁ ଯାଇଥିଲି। ଏ ର, ଶୁଣ, ଇଏ ପଇସା ରଖ ଆଉ ସମସ୍ତଙ୍କୁ ଚା ଦେ ଯା। ଅପରେସନ୍ ପାଇଁ ଟାଇମ୍ ଲାଗିବ, ତେଣୁ ସମସ୍ତେ ଟିକେ ଚା ପିଇଦେଲେ ଭଲ ଲାଗିବ।
ନାଇଁ ନାଇଁ, ମୋର ଦରକାର ନାହିଁ।
ନାଇଁ, ମୁଁ ଚା ପିଇବିନି।
ମା, ଆପଣ ବି ଟିକେ ଚା ପିଇ ଦିଅନ୍ତୁ ନା, ଭଲ ଲାଗିବ।
ମୋ ଅନ୍ତର କାନ୍ଦୁଛି, ମୁଁ ଯାଉଛି ଚାହା ପିଇବା ପାଇଁ। ମୁଁ ଚା ଫା ପିଇବିନି, ଯା।
ଅନୁରାଗ, ତୁ
ନାଇଁ।
ତମେମାନେ ଆଉ କେତେ ସମୟ ଏମିତି ଉପାସରେ ବସିବ?
ନିଅନ୍ତୁ ମ୍ୟାଡ଼ାମ୍, କେହି ତ ଚା ପିଇଲେନି, ଆପଣଙ୍କ ପଇସା ରଖନ୍ତୁ।
ସିଷ୍ଟର, ଆରାଧ୍ୟାଙ୍କ କଣ୍ଡିସନ କେମିତି ଅଛି?
ଡକ୍ଟର ଆସୁଛନ୍ତି, ଆପଣ ପଚାରିବେ।
ଡକ୍ଟର, ଆରାଧ୍ୟାଙ୍କ କଣ୍ଡିସନ କେମିତି ଅଛି? ଭଲ ଅଛନ୍ତି ତ ସେ?
ଦେଖନ୍ତୁ, ଅପରେସନ ତ ଶେଷ ହେଇଛି। ଆମେ ଆଉ କିଛି ସମୟ ପରେ ପେସେଣ୍ଟକୁ ଆଇସିୟୁକୁ ସିଫ୍ଟ କରିଦେବୁ, କିନ୍ତୁ
କିନ୍ତୁ
48 ଘଣ୍ଟା ନ ପଡ଼ିଲା ପର୍ଯ୍ୟନ୍ତ ଆମେ କିଛି ବି କହିପାରିବୁନି। Let us hope for the best, okay?
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।